ଯପ ତପ ମଖ ସମ ଦମ ବ୍ରତ ଦାନା, ବିରତି ବିରାଗ ଜ୍ଞାନ ବିଜ୍ଞାନା, ସବ କର ଫଲ ରଘୁପତି ପଦ ପ୍ରେମା, ତେହି ବିନୁ କୋ ନ ପାବଇ କ୍ଷମା। ସଜ୍ଜନ, ହେ ସନ୍ଥଜନ, ହେ ଭକ୍ତଜନ, ହେ ଭଗବତ ପିପାସୁ, ଆମେ ଯପ ତପ ମଖ ସମ ଦମ ବ୍ରତ ଦାନ, ଯିଏ ଯେତେ ବ୍ରତ କରୁ, ଉପବାସ କରୁ, ଯିଏ ଯଜ୍ଞ କରୁ, ଘୃତ ଯଜ୍ଞ କରୁ, ଅନ୍ନ ଯଜ୍ଞ କରୁ, ନାମ ଯଜ୍ଞ କରୁ, ଜପ ଯଜ୍ଞ କରୁ, ସବୁର ଫଳ ହେଉଛି ଭଗବାନଙ୍କର ପାଦରେ ପ୍ରୀତି ହେବା ଦରକାର, ଭକ୍ତି ହେବା ଦରକାର, ଭଗବତ ପିପାସୁ ହେବା ଦରକାର, ଭଗବାନଙ୍କୁ ପାଇବା ପାଇଁ ଲକ୍ଷ୍ୟ ରହିବା ଦରକାର। ସେଥିପାଇଁ ତୁଳସୀ ଲେଖିଲେ, ଯପ ତପ ମଖ ସମ ବ୍ରତ ଯେତେ ଅଛି ଆଉ ଯୋଗ ଯାଗ ଜପ ତପ ସବୁର ଫଳ ହେଉଛି ସବକର ଫଲ ରଘୁପତି ପଦ ପ୍ରେମା, ତେହି ବିନୁ କୋ ନ ପାବଇ କ୍ଷମା। ସେ ମଣିଷ ହଉ, ସେ ପଶୁପକ୍ଷୀ ହଉ, ସେ ଜୀବଜନ୍ତୁ ହଉ, ସେ ଯୁବକ ଯୁବତୀ ହୁଅନ୍ତୁ, ସେ ଛାତ୍ରଛାତ୍ରୀ ହୁଅନ୍ତୁ, ସେ ରାଜନୈତିକ ନେତା ହୁଅନ୍ତୁ, ସେ ସାମ୍ବାଦିକ ହୁଅନ୍ତୁ, ସେ ସମାଜସେବୀ ହୁଅନ୍ତୁ, ସେ ସ୍ୱେଚ୍ଛାସେବୀ ହୁଅନ୍ତୁ, ସେ ହେଲ୍ଥ ୱାର୍କର ହୁଅନ୍ତୁ, ସେ ଯନ୍ତ୍ରୀ ହୁଅନ୍ତୁ, ସେ ମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କ ଜୀବନର ସଫଳତା ହେଉଛି ଭଗବାନଙ୍କ ପ୍ରେମରେ, ଭଗବାନଙ୍କ ପାଦରେ, ଭଗବାନଙ୍କ ପ୍ରୀତିରେ ତା ଭିତରେ ନିଜକୁ ତଲ୍ଲୀନ କରିଦେବା, ତଦ୍ଗତ କରିଦେବା, ମଜିଯିବା, ହଜିଯିବା। ଯଦି ଏଇଆ ହେଲା, ନିଶ୍ଚିତ ଭାବରେ ଆପଣ ଭଗବାନଙ୍କର ପାଖ ଲୋକ ହେଇଯିବେ, ଭଗବାନଙ୍କର କୃପାପାତ୍ର ହେଇଯିବେ, ଭଗବାନଙ୍କର ଆଶୀର୍ବଚନ ଆପଣଙ୍କ ଉପରେ ସବୁବେଳେ ଝରି ପଡ଼ିବ। ଏହା ହିଁ ଆମେ ଆପଣଙ୍କୁ ଆଜିର ସନ୍ଦେଶରେ ଜଣାଉଛୁ। ଯଦି ଭଲ ଲାଗିଥାଏ, ତାହାକୁ ବହୁ ସଂଖ୍ୟାରେ ସବସ୍କ୍ରାଇବ୍ ଓ ସେୟାର କରିବା ସହିତ ଆପଣ ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ନମସ୍କାର।